ଆଇଲା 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 ଆଇଲା। ତ ଦେଖିପାରୁଥିବେ କେଡ଼େ ବଡ଼ ବିଛା ମୋ ଉପରେ ଚଢ଼ିଦେଲା। Hello friends, welcome my YouTube channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଖୁସିରେ ଥିବେ। ମୁଁ ତ ପୁରା ବିନ୍ଦାସରେ ଅଛି। ତ କିଛି ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନି, କାହିଁକିନା ଟିକେ ଘର କାମରେ ବ୍ୟସ୍ତ ରହୁଛି। ତ ଘର କାମର ଗୋଟେ ବ୍ଲଗ୍ଟା ମୁଁ ନିଶ୍ଚୟ ପକାଇବାକୁ ଚେଷ୍ଟା କରୁଛି। ତ ପକାଇ ପାରୁନି, କାହିଁକିନା ବ୍ୟସ୍ତରେ ଟିକେ ରହୁଛି। ଘରେ ଏକୁଟିଆ ମଣିଷ, ତ ମୋବାଇଲ ଧରିବାକୁ କେହି ନାହାନ୍ତି, ବ୍ଲଗ୍ କରିପାରୁନି। ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ ପକାଇ ପାରୁନି। ବହୁତ ମନ ଦୁଃଖ ଅଛି, କାହିଁକିନା ଆଜି ଆମର ଆଜିର ଟପିକ୍ଟା ହେଲା ଆମ ବିଲ ଆଜି ଚାଷ ହେଉଛି। ତ ଚାଷରେ ତଳି ରୁଆ ରୁଇ ଚାଲିଛି। ତ ବଙ୍ଗାଳୀ ଆଜି ପଡ଼ିଛନ୍ତି 13-14 ଜଣ। ଆପଣମାନେ ଦେଖିଲେ ତ କାବା ନିଶ୍ଚୟ ହେବେ। ବହୁତ ବଡ଼ ବିଲ, 2 ଏକର ଉପରେ ହେବ। ତ ଆଜି ଆମର ପୁରା ତଳି ଫଳି ଓପଡ଼ା ପଡ଼ି ହେଇ ଟୋଟାଲ ମାନେ 4-5 ଗୁଣ୍ଠର ତଳି ପଡ଼ିଛି, ପୁରା ବିଲ ଚାରିପାଖ ପୁରା ପଡ଼ିଛି। ତ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଆଜି ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ବହୁତ ଦିନ ପରେ ଭିଡ଼ିଓଟା ପକାଉଛି, ଯାହା ବି ହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ସପୋର୍ଟ ମୋତେ କରୁଥାନ୍ତୁ, କାହିଁକିନା ଆପଣମାନେ ସପୋର୍ଟ କଲେ ମୁଁ ଟିକେ ଆଗକୁ ବଢ଼ିପାରିବି। ତ ଆଜି ଯିବା, ଦେଖିବା କେମିତି ବିଲରେ ରହୁଛନ୍ତି ଆଉ କେତେ ଲୋକ ପଡ଼ିଛନ୍ତି, ତ କେତେ ତଳି ପଡ଼ିଛି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ କେଡ଼େ ବଡ଼ ବିଲ। ତ ମୁଁ ତାଙ୍କ ପାଇଁ ଖାଇବାକୁ ଆଣିଥିଲି ଜଳଖିଆ, ଜଳଖିଆ ଦେଇସାରିଛି। ଏବେ ପାଣି ବୋତଲ ଧରିଛି, ଏବେ ଯାଉଛି ବିଲକୁ। ବିଲକୁ ଗଲା ପରେ ଆପଣମାନେ ନିଶ୍ଚୟ ଦେଖିବେ କେତେ ଲୋକ ଆସୁଛନ୍ତି, କେତେ ମାନେ କାଦୁଅରେ ମୁଁ ଗୋଡ଼ ପତେଇ ଯାଉଛି। ତ ଆଜି ବିଲରେ ମସ୍ତି ହେବ, ବିଲରେ ମଜା ମସ୍ତି ଆଜି ପୁରା ଫୁଲ୍ ହେବ। ଆପଣମାନେ ଦେଖିବେ, ଭାଇ ଆଜି ଯିବ ବିଲରେ କାମ କରିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ବିଲରେ ଖଟିଲେ 2 ମୁଠେ ଖାଇବା ମିଳିବ, କାହିଁକିନା ଯଦି ଆମେ 2 ମାସ ଖଟିବା ତ ବର୍ଷେଟେ ପୁରା ବସିକି ଖାଇବା, କାହିଁକିନା ଭାତ ମିଳିବା ଭାରି କଷ୍ଟ ହେଇଗଲାଣି। ତ ସମସ୍ତେ ଚାଉଳକୁ ଫୋପଡ଼ା ଫୋପଡ଼ି କରୁଛନ୍ତି। କେମିତି ନା ଯିଏ ଚାଷ କରୁଛନ୍ତି ତାଙ୍କୁ କିଛି ଜାଣି ହେଉନି। ଆଜି ଚାଷ କରୁନାହାନ୍ତି, ଚାଉଳ କିଣି ଖାଇବା କେତେ ଯେ କଷ୍ଟ ସେମାନେ ଜାଣିଥିବେ ବଡ଼ ବଡ଼ିଆ ଲୋକିଆ। କାହିଁକିନା ଭୁବନେଶ୍ୱରରେ ଆପଣମାନେ ଯଦି ରହୁଛନ୍ତି ଜାଣିପାରିବେ, କଟକ ଭୁବନେଶ୍ୱରରେ ରହୁଥିଲେ ତ ଚାଉଳ କିଣିବାକୁ ପଡ଼ୁଛି, କେତେ କଷ୍ଟ ହେଉଛି କିଣିବା ଖାଇବା ଚାଉଳ। ତ ଆଜି ଆମେ ଆମର ଚାଷ ହେଉଛି ନିଜର, ତ ଆମେ କେତେ ଖାଉଛୁ, କେତେ ଫୋପାଡ଼ୁଛୁ, କେତେ ଦାନ କରିଦେଉଛୁ, ତାର କିଛି ମାନେ ନାହିଁ। ତ ଆଜି ଯିବା ଆମେ ଭିଡ଼ିଓ ଦେଖିବା। ତ ଆପଣମାନେ ଭିଡ଼ିଓରେ ବନେଇ ରହନ୍ତୁ, କେବେ ହେଲେ ସ୍କିପ୍ କରିବେନି, ଭିଡ଼ିଓ ବହୁତ ମଜାଦାର ଆସିବ। ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ବିଲରେ ଆସି ପହଞ୍ଚିଗଲେଣି। ଏବେ ଯାଉଛି ପାଣି ନେଇକି ତାଙ୍କୁ ଦେବି, ସେ ପିଇବେ। ଆମର କେତେ ରୁଆ ହେଇଗଲାଣି ଘଣ୍ଟାଏ ଭିତରେ, ନିହାତି ଏକରେ ପାଖାପାଖି ରୁଇଦେଲେ, 12 ଜଣ 13 ଜଣ ହେଲେ ଆଉ। ତ ଯାଉଛି ଏବେ, ବାଟରେ ଚାଲି ହେଉନି, ଦେଖିପାରୁଥିବ ହିରେ ଚାଲିବା ଭାରି କଷ୍ଟ, କାହିଁକିନା କାଦୁଅ ବିଲ, ଗୋଡ଼ ଖସି ଯାଉଛି, ଗେଣ୍ଡା ଫେଣ୍ଡା ଅଛନ୍ତି। ବାବାରେ ପୁରା ତାତି ଯାଉଛି। ଏ ଯେଉଁ ଖରା ହେଉଛି ଜୋରେ, ପାଣିଟା ପୁରା ତାତି ଯାଇଛି, ପୁରା ଯେମିତି ଗରମ ପାଣି, କୁକୁଡ଼ାକୁ ଯେମିତି ଗରମ ପାଣିରେ ପକେଇଲେ ମୋ ଗୋଡ଼ ସେମିତି ଲାଗୁଛି ବୋପା ମା। ତ ଆମେ ଯାଉଛୁ, ପାଣି ଦେବୁ, ସେ ପିଇବେ। ସେ ଆମ ବିଲ ସେମଟରେ ଦେଖାଯାଉଥିବ, ଦେଖିବେ କେତେ ବାଟରେ ତଳି ଥୁଆ ହେଇଛି ପଡ଼ିଛି ବିଲ ଆମର ସେ ମୁଣ୍ଡରୁ ପୁରା ଦେଖୁଛି। ଦେଖିପାରୁଥିବେ ସେ ହିରୋ ଦେଖାଯାଉଛି, ସେ ହିରୋ କତରୁ ଦେଖିପାରୁଥିବେ ଏମିତି ତଳି ପଡ଼ିଛି। ଇଏ ବିଲ ବି ଆମର, ଏଇଟା ହିରୋ ଦିଆଯାଇଛି ମଝିରେ, ଏଇ ଯେଉଁ ମଝିରେ ପାଣି ରହିବ ବୋଲି ଉପର ପଟ ସେ ସବୁ ରୁଉଛନ୍ତି। ଦେଖିପାରୁଥିବେ କେତେ ବଡ଼ ବିଲ। ଏଇ ସେପଟ ସେ ଯେଉଁ ହିରୋ ଦେଖାଯାଉଛି, ପୁରା 2 ଏକର ବିଲ। ଯିବା ତାଙ୍କ ପାଖକୁ ଯିବା। ତ ଏଇଠୁ ଆମ ବିଲ ଆରମ୍ଭ, ଦେଖିପାରୁଥିବେ କେତେ ଲୋକ ପଡ଼ିଛନ୍ତି ଏଇଠି। 1 2 3 4 5 6 7 8 9 10 11 12 13 14 15 ଜଣ। କେଡ଼େ ବଡ଼ ବିଲ। ଇଏ ଆମ ତଳି କିଆରି, ଏତେ ସବୁ ଉପାଡ଼ି ନେଇଯାଇଛନ୍ତି। ଆହୁରି ଏତେ ବହକିଛି, ଆହୁରି ଏତେ ତଳି ବହକିଲାଣି, ଦେଖିପାରୁଥିବେ। ଏ ସବୁ ଉପାଡ଼ି ନେଇଯାଇଛନ୍ତି, ଆହୁରି ଏତେ ତଳି ବହକିଲାଣି। ତ ମୁଁ ଏବେ ଯାଉଛି ତଳି ଫଳି ମାରିବି, ତାକୁ ସବୁ ନେଇ ଦେବି ପାଖରେ ତାଙ୍କର, କାହିଁକିନା ଏ ତଳି ଗୁରା ଏଗୁରା ପକେଇ ସାରିଲା ତାଙ୍କ କତିକି ସେ ରୁଇ ଚାଲିବେ, ତାଙ୍କ କତିକି ଯଦି ପକେଇ ଚାଲିବି। ତ ମୋ ମୋବାଇଲ କେହି ଧରିବାକୁ ନାହାନ୍ତି, ସବୁ ଏକା କରିବାକୁ ପଡ଼ୁଛି। ମୁଁ ଗୋଟେ ହାତରେ ତ କିଛି ଉଠେଇଦେବି, ତ ଆପଣମାନଙ୍କୁ ଦେଖେଇ ପାରିବି, ଆଉ କିଛି ଦି ହାତରେ ନେଇ ଥୋଇବି ବାହାରେ, କାହିଁକିନା କାମ କରିସାରିଲା ପରେ ପୁଣି ଅଛି ଯାଇକି ରୁଆ ରୁଇ କରିବି। ତ ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭିଡ଼ିଓରେ ଲାଗି ରହନ୍ତୁ। ତ ଆମ ତଳିକିଆରି ବୁଲାବୁଲି, ହଳ ବୁଲାବୁଲି ଆସିଗଲାଣି ଟ୍ରାକ୍ଟର। ଦେଖିପାରୁଥିବେ, ଟ୍ରାକ୍ଟର ଆସି ପହଞ୍ଚି ଯାଇଛି। ଏଇଠି ହଳ ବୁଲଉଛି। ତ ଏବେ ପାଣି ଚାଲିଛି, ପୁରା ଚିକାର ପାଣି ଚାଲିଛି। ତ ଦେଖିପାରୁଥିବେ, କେଡ଼େ ବଡ଼ ବିଛା ମୋ ଉପରେ ଚଢ଼ିଦେଲା। ନାଲି ବିଛାଟେ କେମିତି କାମୁଡ଼ିନି, ଇଏ ବାବାରେ! ଆସିକି ଏଇଠି ଚଢ଼ି ଯାଇଥିଲା, ମୋ ଆଣ୍ଠୁ କତିରେ ପୁରା ଚଢ଼ି ଯାଇଛି। ତ ଦେଖିଥିବେ ତଳିକିଆରେ କେତେ ତଳି ଦେଲା। ତ ଏବେ ତଳି କିଆରି ବୁଲା ଚାଲିଛି। ଟ୍ରାକ୍ଟର ଆସି ପହଞ୍ଚିଗଲା ପରେ ତଳି କିଆରି ଯେତେବେଳେ ବୁଲେଇଲା, ତ ସେତେବେଳେ ଏଇଠି ବିଛା ଗୋଟେ ଆସି ମୋ ଗୋଡ଼ ଉପରେ ଚଢ଼ିଦେଲା। ମୋତେ ଭାରି ଡର ମାଇଲା, କାହିଁକିନା ନାଲି ବିଛାଟେ ମାରିଥାନ୍ତା, ବିନ୍ଧିଥାନ୍ତା, ଗଡ଼ିଥାନ୍ତି, କାହିଁକିନା ମୁଁ ନାଲି ବିଛାରେ ମାଡ଼ ଖାଇଛି। ତ ସେ ଗୋଟେ କାମୁଡ଼ି ଦେଲା ପରେ ବହୁତ ଜୋର ବିନ୍ଧେ। ଆଉ ଜୋରେ କାଦୁଅ ହବନି। ଦେଖିପାରୁଥିବେ କି ପ୍ରକାର କାଦୁଅ, ପୁରା ପୁରା ଚାଷୀ ଘର, ଖଣ୍ଡାୟତ ଘର ଛୁଆ, ମୁଁ ଚାଷୀ। ଆଉ ଇଏ ବାବାରେ, କେତେ ଭଲ କାଦୁଅ ହେଇଛି। ଆଇଲା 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 ଆଇଲା। ଆଜି ସବୁ ବିଲ ସରିଯିବ, ବହୁତ ଖୁସି ଲାଗୁଛି, କାହିଁକିନା ବିଲ କାମ ସରିଗଲା ପରେ ଗୋଟେ ଟେନସନ୍ ଯିବ। ନହେଲେ ବାପା ମୋ ପଛରେ ଲାଗିଥିବେ, ଚାଲ ବିଲକୁ ଯିବା, ଚାଲ ବିଲକୁ ଯିବା। ତ ଏଇଠି କାଦୁଅ, ଏଇଠି କାଦୁଅ ହେଇନି, ଏଇଟା କାଦୁଅ ନା ପିଣ୍ଡା। ଆଇଲା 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 ଆଇଲା। ତ ଏବେ ତଳି କିଆରି ବୁଲା ସରିଯାଇଛି, ଦେଖୁଥିବେ ଟ୍ରାକ୍ଟର ଆସିକି। ଏତିକି ତଳି ଆମର ଉପଡ଼ା ହେଇଛି।
ଏ ବର୍ଷା।
ତ ଫାଇନାଲି ଆମର ରୁଆ ରୁଇ ସରିବା ସରିବା ଉପରେ ହେଲାଣି। ତ ମୁଁ ଏବେ ଯାଉଛି ଘରକୁ, କାହିଁକିନା ଗାଧେଇନି, ଖାଇନି। ତ ବାଜିଗଲାଣି 3:30। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆପଣମାନେ ଦେଖିଲେ ଆମ ବିଲ ଆଜି ରୁଆ ସରିବା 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 ହେଇଗଲାଣି। ତ ମୁଁ ଏଇଠି ଆଜିର ଭିଡ଼ିଓଟା ରଖୁଛି, ପୁଣି ଗୋଟେ ଭିଡ଼ିଓ ଦେଖାହେବ। ତ ଆପଣମାନେ ନିଶ୍ଚୟ ଅପେକ୍ଷା କରନ୍ତୁ, କାହିଁକିନା ପୁଣି ଗୋଟେ ବ୍ଲଗ୍ରେ ଏମିତି କିଛି ତଗଡ଼ା ମାଲ ଅଛି ଦେଖିବାକୁ। ତ ବହୁତ ମଜାମସ୍ତି ଅଛି। ତ ଭାଇମାନେ ଆମର ଭୁବନେଶ୍ୱରରୁ ଆସିଥିଲେ। ତ ଭାଇ ଦିଦି ଆସି ପହଞ୍ଚିଗଲା ପରେ ତ ବ୍ଲଗ୍ ଏମିତି କିଛି ହେଇଥିଲା, ବହୁତ କିଛି ମଜାମସ୍ତି ହେଇଛି। ଆପଣମାନେ ଦେଖିଲେ ନିଶ୍ଚୟ ଏନ୍ଜୟ କରିବେ। ତ ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି ରଖୁଛି। Bye bye, tata, all of you, love you.